ପରିଚୟ ଦିଅ।
ମୁଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଜା ଆଣ୍ଡ ମୁଁ I'm from Bhubaneswar. Next.
ଆଜି କେନ୍ଦ୍ରାପଡ଼ାରେ ଆମେ କେନ୍ଦ୍ରାପଡ଼ିଆର ବର୍ତ୍ତମାନ ଶୁଭ ମୁହୂର୍ତ୍ତ ସିଦ୍ଧ ବଳଦେବ ମନ୍ଦିରରେ ବର୍ତ୍ତମାନ ସୁଟିଂ ଚାଲିଛି। କ'ଣ ଏ ବାବଦ କହିବେ?
ଆଉ ଏଇଟା ହେଉଛି କେନ୍ଦ୍ରାପଡ଼ାକୁ ନେଇକି ଏ ସଙ୍ଗଟା, ଏଇଟା କେନ୍ଦ୍ରାପଡ଼ାକୁ ହିଁ ଡେଡିକେଟ୍ କରାଯାଇଛି। ସୋ ଏ ଗୀତ ବି ବହୁତ ଭଲ ହେଇଛି। ମୁଁ ଚାହୁଁଛି ଏ ଗୀତକୁ ସମସ୍ତେ ଦେଖନ୍ତୁ ଆଉ ଦେଖି ଏ ଗୀତକୁ ବହୁତ ଫେମସ୍ ବନାନ୍ତୁ। ଆଉ ଗୀତଟା ବହୁତ ଭଲ ହେଇଛି, ମୋତେ ଖାସ କରି ବହୁତ ଭଲ ଲାଗିଲା।
ପରିଚୟ।
Prakash Ranjan Jena, television and film artist.
ଆଜି କେନ୍ଦ୍ରାପଡ଼ାରେ ନୂଆ ସିରିଏଲ ଶୁଭ ମୁହୂର୍ତ୍ତ ହେଲା ବଳଦେବଙ୍କ ବିଷୟରେ। ଆମେ
ନ୍ୟୁ ପ୍ରୋଜେକ୍ଟ ନେଇ କ'ଣ କହିବେ?
ନ୍ୟୁ ପ୍ରୋଜେକ୍ଟ ଆଜି ଯେଉଁଟା ସୁଟିଂ ହେଉଛି, ସେଟା ଆକ୍ଚୁଆଲି ଗୋଟେ ବହୁତ ଦିନର ପରିକଳ୍ପନା। କେନ୍ଦ୍ରାପଡ଼ାକୁ ନେଇ ଯେଉଁ ଗର୍ବ, ମୁଁ ଯେହେତୁ କେନ୍ଦ୍ରାପଡ଼ାର ପିଲା, ତ ଇଚ୍ଛା ଥିଲା ଗୋଟେ କେନ୍ଦ୍ରାପଡ଼ାକୁ ନେଇ ଗୋଟେ ପ୍ରୋଜେକ୍ଟ, ବଡ଼ ହଉ ଛୋଟ ହଉ ଯାହା ବି ହଉ, ଗୋଟେ ଗୀତ ବି ହଉ, ଯେଉଁଟାକି ଗୀତର ରୂପାନ୍ତରିତ କରାଗଲା ବଳଦେବଜୀଙ୍କୁ ନେଇକି, କିନ୍ତୁ ମଡ଼ର୍ଣ୍ଣ ଗୀତ। ତ ଆମେ କେନ୍ଦ୍ରାପଡ଼ିଆ, ଦିଲଦାର କେନ୍ଦ୍ରାପଡ଼ିଆ, ତ ସେଇ ଯେଉଁ ଜୋସ୍ରେ ଗୀତଟା ତିଆରି କରାହେଲା, ତାରି ଆକ୍ଚୁଆଲି ସୁଟିଂ ଚାଲିଛି କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ, ବଳଦେବଜୀ ମନ୍ଦିରଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପାର୍କ ଏମିତି।
ଆଗରୁ ତ ଗୋଟେ ଥିଲା କେନ୍ଦ୍ରାପଡ଼ା କେବେ ଦେବେନି ଧୋକା କେନ୍ଦ୍ରାପଡ଼ା ଟୋକା, ତାଠାରୁ ଏଇଟା ହିଟ୍ ହେବା ପାଇଁ।
ସେଟା ବି ମୁଁ ଶୁଣିଥିଲି, ବହୁତ ଭଲ ହେଇଥିଲା, କିଛି ଖରାପ ନୁହଁ। ସମସ୍ତେ କେନ୍ଦ୍ରାପଡ଼ାର ଯେତେକ ଯେକୌଣସି ପିଲା ହୁଅନ୍ତୁ, ଆଉ ସେ କେନ୍ଦ୍ରାପଡ଼ାକୁ ଯେହେତୁ ଭଲ ପାଉଛନ୍ତି, ସିଏ ବି ଗୋଟେ ଗୀତ କରିଥିଲେ, ଆମେ ଆମ ହିସାବରେ ବି କରିଛୁ। ତ କେନ୍ଦ୍ରାପଡ଼ାର ସବୁ ପିଲା ଯେମିତି ଖାଲି ଗୋଟାଏ ଦୁଇଟା ନୁହଁ, ଯଦି 200 ଗୀତ ହୁଏ ବି ଏ ଛାତିଟା ଫୁଲି ଉଠିବ, କାରଣ କେନ୍ଦ୍ରାପଡ଼ାର ପିଲା।
ଏଇଟା ରିଲିଜ୍ ହେବା ପାଇଁ କେବେ ରଖିଛନ୍ତି?
ଏଇଟା ଅଗଷ୍ଟ ମାସରେ ରିଲିଜ୍ ହେବ। ସେଇଟା ଆମର ଜଣେ ସାନ ଭାଇ ଅଛି, ସେ ଡେଟ୍ଟା କରିନି। ଡେଟ୍ କଲା ପରେ ସେ ଅଗଷ୍ଟ ସମଥିଙ୍ଗ କେନ୍ଦ୍ରାପଡ଼ା ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ନ୍ୟାସନାଲ୍ ଲେଭେଲର, ଅଗଷ୍ଟ 26 ବୋଧେ, 26ରେ, 26 କି 27ରେ ରିଲିଜ୍ ହେବ।
27 ରିଲିଜ୍, 27 ଗଜଲକ୍ଷ୍ମୀ କି।
ନିଶ୍ଚିତ ଏଇଟା ମାନେ ବୋବାଲ କରିବ ମେଢ଼ ଗଲାବେଳେ।